ଅଧ୍ୟାପକମାନଙ୍କୁ ସରକାରଙ୍କର ଚେତାବନୀ, କାର୍ଯ୍ୟରେ ଅବହେଳା କଲେ ଚାକିରିରୁ ବିଦା ହେବେ। ଅପାରଗ ଅଧ୍ୟାପକଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ସଂସ୍କାର ଆଣିବା ପାଇଁ ଓଡ଼ିଶା ସରକାର ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁ ଅଧ୍ୟାପକ ବା ପ୍ରଫେସରମାନେ ଶିକ୍ଷାଦାନରେ ଅବହେଳା କରୁଛନ୍ତି କିମ୍ବା ଯେଉଁମାନଙ୍କର କାର୍ଯ୍ୟଦକ୍ଷତା ସନ୍ତୋଷଜନକ ନୁହେଁ, ସେମାନଙ୍କୁ ଚିହ୍ନଟ କରି ସମୟ ପୂର୍ବରୁ ଅବସର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ମହାବିଦ୍ୟାଳୟକୁ ଚିଠି ଲେଖାଯାଇଛି। ଏନେଇ ଜାନୁଆରୀ 31 ସୁଦ୍ଧା ରିପୋର୍ଟ ତଲବ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକ ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ଶିକ୍ଷା ଅନୁଷ୍ଠାନକୁ ସେମାନଙ୍କ ଅଧୀନରେ କାର୍ଯ୍ୟରତ ଅଧ୍ୟାପକଙ୍କ ସମ୍ପୂର୍ଣ୍ଣ ରିପୋର୍ଟ ଯାଞ୍ଚ କରିବାକୁ କୁହାଯାଇଛି। ଅପାରଗ ଅଧ୍ୟାପକଙ୍କୁ ଚିହ୍ନଟ କରିବା ପାଇଁ କିଛି ମାନଦଣ୍ଡ ସ୍ଥିର କରାଯାଇଛି। ଶିକ୍ଷକଙ୍କର ବାର୍ଷିକ ଶିକ୍ଷାଦାନର ମାନ କିପରି ରହିଛି, ସେମାନଙ୍କର ଆଚରଣ ଏବଂ ସାଧୁତା ସନ୍ତୋଷଜନକ କି ନୁହେଁ, ସେମାନେ କଲେଜରେ କେତେ ନିୟମିତ ଏବଂ ପ୍ରଶାସନିକ କାର୍ଯ୍ୟରେ କେତେ ସହଯୋଗ କରିଛନ୍ତି, ଏହା ଉପରେ ରିପୋର୍ଟରେ ଉଲ୍ଲେଖ ରହିବ। ଅପାରଗ କିମ୍ବା ଦୁର୍ନୀତିଗ୍ରସ୍ତ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ କୁପ୍ରଭାବ ପକାଉଛନ୍ତି। ଓଡ଼ିଶା ସର୍ଭିସ ରୁଲ୍ ବା ଓଏସ୍ଆର୍ ଅନୁଯାୟୀ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଯେକୌଣସି ଅପାରଗ କର୍ମଚାରୀଙ୍କୁ ସମୟ ପୂର୍ବରୁ ଅବସର ଦେଇପାରିବେ। ତେବେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ହେବ ଓ ଏଥିପାଇଁ ଆବଶ୍ୟକୀୟ ଦଲିଲ ବା ପ୍ରମାଣ ରହିବା ଆବଶ୍ୟକ ବୋଲି ବିଭାଗ ସ୍ପଷ୍ଟ କରିଛି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରବୋଧ ପଣ୍ଡା, ଶିକ୍ଷାବିତ୍। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ସାର୍, ଯେଉଁ ରୁଲ୍ ବର୍ତ୍ତମାନ ଆସିବାକୁ ଯାଉଛି, ଅଧ୍ୟାପକଙ୍କୁ ସରକାରଙ୍କର ଇଏ ଚେତାବନୀ, ଯେଉଁମାନେ ଅପାରଗ ଅଧ୍ୟାପକ ରହୁଛନ୍ତି ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ, ୟାକୁ ଆପଣ କେମିତି ଦେଖୁଛନ୍ତି?
ସରକାରଙ୍କର ବହୁତ ବିଭାଗ ଅଛି। ଯଦି ଏ ବିଭାଗ ମାନଙ୍କ ଭିତରେ ଆପଣ ଦେଖିବେ ସବୁଠାରୁ ବେଶୀ ସ୍ୱଚ୍ଛ ବିଭାଗ କିଏ, ସବୁଠାରୁ ବେଶୀ ଦୁର୍ନୀତି ମୁକ୍ତ କୌଣସି ବିଭାଗ ଅଛି, ସବୁଠାରୁ ବେଶୀ କାମ କରୁଛନ୍ତି ଯଦି କି, ତାହେଲେ ସେ ହଉଛନ୍ତି ଉଚ୍ଚଶିକ୍ଷାର ଶିକ୍ଷକମାନେ। ଉଚ୍ଚଶିକ୍ଷାରେ କିରାଣୀ ନାହାନ୍ତି, କୌଣସି କଲେଜରେ ଅଧ୍ୟାପକ ନାହାନ୍ତି, ଉଚ୍ଚଶିକ୍ଷାରେ ଭାଇସ୍ ଚାନ୍ସେଲର ମାନେ ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି। ଯେଉଁ ଅପାରଗ କର୍ମଚାରୀ ମାନଙ୍କ ପାଇଁ ଏମାନଙ୍କର ନିଯୁକ୍ତି ମଧ୍ୟ ହେଇପାରୁନି, ତାଙ୍କ ବିରୁଦ୍ଧରେ ସରକାର କୌଣସି ପଦକ୍ଷେପ ନେବା ପାଇଁ ଚିନ୍ତା କରୁନାହାନ୍ତି। କିନ୍ତୁ ଯିଏ ସବୁଠାରୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଏବଂ ସବୁଠାରୁ ବେଶୀ କାମ କରୁଛନ୍ତି, ସେମାନଙ୍କ ଦେହରେ କଳା ଦାଗ ଲଗେଇବାର ଏହା ଏକ ଅପଚେଷ୍ଟା। ଏକୁ ମୁଁ ଏକ କଳା ଆଇନ, ଅତ୍ୟନ୍ତ କୁତ୍ସିତ ଆଇନ ବୋଲି କହୁଛି। ଏପରି କାର୍ଯ୍ୟରୁ ସରକାର ତୁରନ୍ତ କ୍ଷାନ୍ତ ରୁହନ୍ତୁ। ସରକାର ଯଦି ଚାହିଁବେ ଲୋକମତ ନିଅନ୍ତୁ, ସବୁଠୁ ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନେ କେଉଁ ବିଭାଗରେ ଅଛନ୍ତି, ସବୁଠାରୁ ଅପାରଗ ଅଧିକାରୀ ମାନେ କେଉଁ ବିଭାଗରେ ଅଛନ୍ତି, ଏଇମାନଙ୍କ ବିଭାଗକୁ ଲୋକମତ ନେଇକରି ତାର ଏକ ତାଲିକା କରନ୍ତୁ। ସେଇ ବିଭାଗରୁ ସେମାନେ ଅତି କମରେ 5%, ଶତକଡ଼ା 5 ଭାଗ ବ୍ୟକ୍ତିମାନଙ୍କୁ, କର୍ମଚାରୀମାନଙ୍କୁ ଚାକିରିରୁ ବିଦା କରିବାର ଚେଷ୍ଟା କରନ୍ତୁ। ଯେଉଁଠି ସବୁଠୁ ଭଲ ବିଭାଗ, ଯେଉଁଠି ମୋଟେ ଦୁର୍ନୀତି ହୁଏ ନାହିଁ, କଦବା କୋଉଠି କଣ ଗୋଟେ ବର୍ଷକେ ଥରେ ବାହାରି ପଡେ, କେତେ ଜଣ ଲୋକଙ୍କୁ ଉଚ୍ଚଶିକ୍ଷାରେ ଦୁର୍ନୀତିଗ୍ରସ୍ତ ଭାବେ ଗିରଫ କରିଛି ଆପଣଙ୍କର ଭିଜିଲାନ୍ସ ବିଭାଗ, ଅନ୍ୟାନ୍ୟ ବିଭାଗରେ କେତେ ଜଣଙ୍କ ଗିରଫ ହେଇଛନ୍ତି, କେତେ ଦୁର୍ନୀତି ଧରା ପଡିଛି ଏଠି, କାହିଁକି ସେ ମନ୍ତ୍ରୀ ଏପରି ବାହାର କରିଛନ୍ତି? ଏହା ଅତି କୁତ୍ସିତ କଥା, ସମାଜର ବହୁତ କ୍ଷତି କରିବ ଏ ପ୍ରକାର ଆଇନ। ପୁଣି ଆଇନ ସମସ୍ତଙ୍କ ପାଇଁ ସମାନ ହବା କଥା। ଯଦି ସରକାରଙ୍କର ଏ ଆଭିମୁଖ୍ୟ ଅଛି, ଏ ଆଭିମୁଖ୍ୟ ସମସ୍ତ କର୍ମଚାରୀ ବର୍ଗଙ୍କ ପାଇଁ ହବ ନାହିଁ। ଏ ଆଭିମୁଖ୍ୟ
ଇଏ ଆପଣଙ୍କର କ୍ଷୋଭ ମାତ୍ର ବୁଝିପାରୁଛୁ, ଇଏ ଆପଣଙ୍କର କ୍ଷୋଭ ଯାହାକୁ ଆପଣ ନିନ୍ଦା କରୁଛନ୍ତି, କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳେ ଅନେକ ପ୍ରଫେସରଙ୍କ କଥା କୁହନ୍ତୁ, ଅନେକ ଶିକ୍ଷକଙ୍କ କଥା କୁହନ୍ତୁ, କାର୍ଯ୍ୟରେ ଅବହେଳା କରୁଛନ୍ତି, ଯେଉଁମାନଙ୍କ ପାଇଁ ହୁଏତ ଇଏ ଗୋଟିଏ ରୁଲ୍ ହୋଇପାରେ। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।